ଭାଇଙ୍କ ପାଖକୁ 5 ଟଙ୍କାରେ ମୋର କଫି ମିଳେ ଆଉ ଏଠି ଭଲ ଲାଗେ, କ୍ୱାଲିଟି ବି ଭଲ।
ବୟସ ଅପରାହ୍ନରେ ବି ସମାଜ ସେବାକୁ ଭୁଲି ପାରିନାହାନ୍ତି। 5 ଟଙ୍କାରେ କଫି ଦେଇ ଲୋକଙ୍କୁ ଖୁସି କରୁଛନ୍ତି ଶ୍ୟାମ ମଉସା। ନା ଅଛି ଲୋଭ, ନା ଅଛି କାହାଠାରୁ କିଛି ପାଇବାର ଆଶା। ଲୋକମାନେ ଆସି କଫି ପିଇ ଖୁସି ହେଲେ ମଉସା ପାଇଥାନ୍ତି ଖୁବ୍ ଆନନ୍ଦ।
କେତେ ଟଙ୍କାରେ ଦେଉଛନ୍ତି?
5 ଟଙ୍କାରେ। ଲୋକଙ୍କ ସେବା କରିବା। ଏ ବୟସର 70 କି ଗୋଟେ ବର୍ଷ କମ୍ 69। ଆଉ ତେଣୁ ମୁଁ ଟିକେ ଫ୍ୟାକ୍ସ ମାନେ ଫ୍ରି ହେବା ପାଇଁ, ଘର ପାଖରେ ବସିଲେ କିଏ ଦେବ? ଏଠି ଯେଉଁ 20 25 ଟଙ୍କା, 30 ଟଙ୍କା ବାହାରୁଛି କି 50 ଟଙ୍କା ବାହାରୁଛି, ମୋ ନିଜ ଖର୍ଚ୍ଚ ହିଁ ହେଉଛି। ଆଉ ତେଣୁ କରିକି ଏଠିକି ସବୁ ଭଲ ଭଲ ବଡ଼ ବଡ଼ ଲୋକ ଆସନ୍ତି ଆଉ ତେଣୁ ଗୋଟେ ମନୋରଞ୍ଜନ ହେଇଯାଏ। ଆଉ 2002ରୁ, 2001ରେ ବିକୁଥିଲି ଚା ଇଲେକ୍ଟ୍ରିକ୍ ଅଫିସ୍ ପାଖରେ, 2002ଠୁ କଫି ଆରମ୍ଭ କଲି। ମାନେ ସେଥିରେ ମୁଁ କିଛି ପ୍ରଫିଟ୍ ରଖୁନାହିଁ।
କାହିଁକି ଏଭଳି ଚିନ୍ତାଧାରା ମନକୁ ଆସୁଛି?
ମନ ଦ୍ୱାରା ଲୋକ ଶାନ୍ତି ପାଉଛନ୍ତି ଉପରେ ତ ମୁଁ ଯାଇକି ଟିକେ ଶାନ୍ତିରେ ରହିବି।
ଆପଣ କେତେବେଳେ କେତେବେଳେ କ'ଣ ଦୋକାନ ଖୋଲନ୍ତି?
ମୁଁ 6ଟାରେ ଖୋଲେ, 6:30ରେ ବେପାର ଆରମ୍ଭ। ପୁଣି 3ଟାରେ ଖୋଲେ, 7ଟା 8ଟା ଯାଏ। ସେଇ ପଇସାଟାର ମୋର ନିଜ ଖର୍ଚ୍ଚ ଚଳେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରସଙ୍ଗ ଗ୍ରାମର ଶ୍ୟାମସୁନ୍ଦର ସାହୁ ଓରଫ ଶ୍ୟାମ ମଉସା 20 ବର୍ଷ ଧରି 5 ଟଙ୍କାରେ କଫି ବିକ୍ରି କରିଆସୁଛନ୍ତି।
ସକାଳେ କଫି ପିଇବା ପାଇଁ ଆଉ ଭାଇଙ୍କ ପାଖକୁ 5 ଟଙ୍କାରେ ମୋର କଫି ମିଳେ ଆଉ ଏଠି ଭଲ ଲାଗେ, କ୍ୱାଲିଟି ବି ଭଲ ତାଙ୍କର ଆଉ ତାଙ୍କର ବ୍ୟବହାର ବି ଭଲ। ଲୋକମାନେ ବହୁତ ଦୂରରୁ ବି ଏଠିକି ଆସନ୍ତି ଚାହା ପିଇବା ପାଇଁ। ଗଣ୍ଡିବେଡ଼, ଖଇରା, କୁପାରୀ, ଆମର ଏପଟ ସୋର ଆଉ ଏପଟ ଅଞ୍ଚଳରେ ତାଙ୍କ କଫିଟା ଭଲ ଲାଗେ ବୋଲି ସେଠି ସମସ୍ତେ ଆସନ୍ତି ଚାହା କଫି ପିଇବା ପାଇଁ। ହଁ, ସେ 20 ବର୍ଷ ଧରି ସେ ଏଠି ଚାହା କଫି ବିକ୍ରି କରୁଛନ୍ତି ଆଉ କ୍ୱାଲିଟି ବି ତାଙ୍କର ଖରାପ ନୁହେଁ। ଏପଟେ ଯେଉଁ କଫି ଦୋକାନ ମାନଙ୍କର ଚାହା କଫି ମିଳୁଛି, ସେଇଟା 10 ଟଙ୍କା, 20 ଟଙ୍କା ଏମିତି ମିଳେ, କିନ୍ତୁ ସିଏ 5 ଟଙ୍କାରେ ଆମକୁ ଦିଅନ୍ତି। ସକାଳେ ଆଉ କେତେ କେତେବେଳେ ସନ୍ଧ୍ୟାବେଳେ ଆସେ ପିଇବା ପାଇଁ ଏଠି।
ମଉସାଙ୍କ ବୟସ ପାଖାପାଖି 70 ଛୁଇଁଲାଣି। ହେଲେ ଘରେ ନ ବସି ଗ୍ରାହକଙ୍କୁ ଗରମା ଗରମ କଫି ବିକ୍ରି କରି ଶରୀରକୁ ସୁସ୍ଥ ରଖିବା ସହ ନିଜର ଖର୍ଚ୍ଚ ମଧ୍ୟ ଉଠାଇ ପାରୁଛନ୍ତି।
ଭାରି ଟେଷ୍ଟି। 5 ଟଙ୍କାରେ କଫି ପ୍ରାୟ ସୋର ମାର୍କେଟରେ କେଣେ ମିଳେନି, କିନ୍ତୁ ଶ୍ୟାମ ଭାଇ ଆମକୁ ସବୁଦିନ ଦିଅନ୍ତି। ମୁଁ ଟିଚର୍ ଅଛି। ମୁଁ ପ୍ରତିଦିନ ଯେତେ ଯାହା ହେଲେ ବି ମୁଁ ସ୍କୁଲ ଛୁଟି କରିକି ଶ୍ୟାମ ଭାଇ ଦୋକାନରେ ଆଗେ ପହଞ୍ଚେ। କଫି ଟିକେ ପିଇ ମନଟା ଟିକେ ହାଲକା ହୁଏ ଏବଂ ଭାରି ଆରାମ ଲାଗେ। ପ୍ରାୟ ସକାଳ ସମୟଟା ଅଧିକ ଭିଡ଼ ହୁଅନ୍ତି 9ଟା ଯାଏ। ତାପରେ ସନ୍ଧ୍ୟାରେ 5ଟାରୁ 7ଟା 7:30 ଯାଏ ଭିଡ଼ ରୁହନ୍ତି। ଏଠି ପ୍ରାୟ ଏପଟେ ଆପଣଙ୍କର ଅନ୍ତପୁର ସାଇଡ଼ରୁ, ପାଖର ଅନ୍ତପୁର ପର୍ଯ୍ୟନ୍ତ, ଏପଟେ ଖଇରା କୁପାରୀ ପର୍ଯ୍ୟନ୍ତ ପ୍ରାୟ ଶ୍ୟାମ ଭାଇକି ସମସ୍ତେ ଜାଣନ୍ତି। ତାଙ୍କର ଏଠି ଦୋକାନ ପୂର୍ବରୁ ଆମର ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଯେଉଁ ଦୋକାନ ଥିଲା, ସେଠି ବି ଆହୁରି ଅଧିକ ଭିଡ଼ ହେଉଥିଲା। କିନ୍ତୁ ବାର୍ଦ୍ଧକ୍ୟ ହେତୁ ଆଉ ଏତେ ବାଟ ଯାଇପାରିଲେନି। ତାଙ୍କ ଗାଁ ପାଖରେ, ଘର ପାଖରେ କରିଛନ୍ତି ଆଉ।
ସକାଳ ଓ ସନ୍ଧ୍ୟାରେ 5 ଟଙ୍କାରେ କଫି ପିଇବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ଆଖପାଖ ଅଞ୍ଚଳ ସହ ବାହାର ବ୍ଲକରୁ ଲୋକମାନେ ମଧ୍ୟ କଫି ପିଇ ଶ୍ୟାମ ମଉସାଙ୍କୁ ପ୍ରଶଂସା କରି ଯାଇଥାନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।